ସ୍ୱାମୀକୁ ମୋ ପାଖକୁ କେହି ଫେରାଇ ଆଣ। ମୋ ସ୍ୱାମୀ ମୋର ସବୁ କିଛି। ମୋର ଛୋଟ ଛୋଟ ଛୁଆ ଅଛନ୍ତି, କେମିତି ଚଳିବୁ, କ'ଣ ଖାଇବୁ? ଏମିତି କହି କହି କାନ୍ଦୁଛନ୍ତି ସ୍ତ୍ରୀ। କ'ଣ ବା କରିବେ, ସ୍ୱାମୀ ଭରସାରେ ଗାଁରେ ରହି ଚଳୁଥିଲେ। କିନ୍ତୁ ଏବେ କେହି ଜଣେ ଫୋନ୍ କରି କହୁଛି ତାଙ୍କ ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି। ସ୍ୱାମୀର ଅଚାନକ ମୃତ୍ୟୁ ହେଲା ନା କେହି ତାଙ୍କୁ ମିଛ ଖବର ଦେଇଛି, କିଛି ବୁଝିପାରୁନାହାନ୍ତି ସ୍ତ୍ରୀ। ଗରିବ ଲୋକ, ଖଟିଲେ ପେଟ ପାଇଁ ଦିମୁଠା ଦାନା ଯୋଗାଡ଼ କରନ୍ତି। ଅଧିକ ଦି ପଇସା ରୋଜଗାର ଆଶାରେ ସ୍ୱାମୀ ଯାଇଥିଲେ ସୁଦୂର କେରଳ। କିନ୍ତୁ ଦାଦନ ଖଟିବାକୁ ଯାଇ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କେରଳ ଏତେ ଦୂର ହୋଇଥିବା ବେଳେ କେମିତି ସେଠାକୁ ଯିବେ ସ୍ତ୍ରୀ? ତେଣୁ ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା। ଏଭଳି ଅଭିଯୋଗ ଆସିଛି ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ରାଇଜୁକା ଗାଁରୁ। ଅଡବା ଥାନା ରାଇଜୁକା ଗାଁର ଟୁକୁନା ବସ୍ତରାୟ 6 ମାସ ତଳେ ଦାଦନ ଖଟିବାକୁ କେରଳ ଯାଇଥିଲେ। ପରେ ସେଠାରୁ ପୁନା ଯାଇଥିଲେ ଟୁକୁନା। ଗତ 2 ତାରିଖରେ ଟୁକୁନା ନିଜ ସ୍ତ୍ରୀଙ୍କୁ ଫୋନ୍ କରି ଘରକୁ ଫେରିବେ ବୋଲି କହିଥିଲେ। କିନ୍ତୁ ପରେ ଜଣେ ମହିଳା ଟୁକୁନାଙ୍କ ମୃତ୍ୟୁ ହୋଇଥିବା ନେଇ ତାଙ୍କ ସ୍ତ୍ରୀଙ୍କୁ ଫୋନ୍ ମାଧ୍ୟମରେ ଜଣାଇଛନ୍ତି। ଏବେ ଟୁକୁନାଙ୍କ ସ୍ତ୍ରୀ ମଧୁସ୍ମିତା ବସ୍ତରାୟ ଘଟଣାର ସତ୍ୟାସତ୍ୟ ସମ୍ପର୍କରେ ଜାଣିବା ପାଇଁ ଅଡବା ଥାନାରେ ଅଭିଯୋଗ କରିଛନ୍ତି। ଅଡବା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଆମର ଜଣେ ଭଣଜା ହେବେ, ସେ ଯେ ମରିଛନ୍ତି ଆଉ ସେ ଯାଇଥିଲେ କେରଳ, କେରଳ ଯାଇଥିଲେ। ତେଣୁ କରିକି ଆମେ ତାଙ୍କ ପାଇଁ ବୋଲିକି ତାଙ୍କର ଡେଡ଼୍ ବଡ଼ି କେମିତି ଅଣାହେବ, ସେ ସେଇଠି ମରିଯାଇଛନ୍ତି, ତ ସେ ଡେଡ଼୍ ବଡ଼ି ଆଣିବା ପାଇଁ ବୋଲି ଆଜି ଆମେ ଅନେକ ଲୋକମାନେ ଆସିଛୁ, ଗାଁ ବାଲା କିଛି, ଆଉ କିଛି ଆମର ନେତାମାନେ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଧରିକି ଆସିଛୁ। ତ ସେମାନେ ସେ ଡେଡ଼୍ ବଡ଼ି ଯେମିତି ଆସିବ, ତେଣୁକରି ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ ଗାଁ ତରଫରୁ ବା ଆମେ ନିଜ ସମ୍ପର୍କୀୟ ତରଫରୁ ଯେ ବିଶେଷ କରି ସାହାଯ୍ୟ କରନ୍ତୁ, ଦୟା କରନ୍ତୁ।
କ'ଣ ହେଇଛି ବୋଲେ, ମୋର ସ୍ୱାମୀ ବାହାରେ ଯାଇଥିଲା।
କୋଉଠି?
କେରଳା ଯାଇଥିଲା। ଆସିବି ବୋଲି ମୋତେ 2 ତାରିଖରେ ଫୋନ୍ କଲା। ହେଲେ ସେ ଆସିବା ଲୋକ ଆଉ ଆସିପାରିନି।
କେତେ ମାସ ହେଲାଣି ଯାଇଥିଲା?
6 ମାସ ହେଲାଣି। ଆସିବା ଲୋକ ଆଉ ଆସିଲାନି। ପୁନା ଯାଉଛି ବୋଲି ମୋତେ ଏତିକି ଏକା କହିଲା। ହେଲେ ମୁଁ ଆଉ ସେ ମରିଛି କି ବଞ୍ଚିଛି ମୁଁ ଜାଣିନି।
ଘରର ଅବସ୍ଥା ଭଲ ନଥିଲା, ତେଣୁ ବାହାର ରାଜ୍ୟକୁ ଟୁକୁରା ଦାଦନ ଖଟିବା ପାଇଁ ଯାଇଥିଲେ। ନିଜ ଖୁସିକୁ ବଳିଦାନ ଦେଇ ସ୍ତ୍ରୀ ପିଲା ଛୁଆଙ୍କ ସାହାରା ପାଲଟିଥିଲେ। ହେଲେ ପରିବାର ଉପରେ ଏମିତି ଅଦିନିଆ ଝଡ଼ ଆସି ତାଙ୍କର ସବୁ ଆଶା, ସବୁ ସ୍ୱପ୍ନକୁ ଭାଙ୍ଗିରୁଜି ଚୁରମାର କରିଦେବ, କେହି କେବେ ଭାବି ବି ନଥିଲେ। ଟୁକୁନାଙ୍କ ପରିବାର ଲୋକେ ଅତ୍ୟନ୍ତ ଗରିବ ହୋଇଥିବାରୁ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଗଜପତି ଜିଲ୍ଲା ମୋହନାରୁ ସୁମନ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।